ଲାଷ୍ଟ ସମୟରେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେମିତି କନସୋଲେସନ୍ ହୁଏ ପାଣି ପଡ଼ିଲା ସମୟ। କେତେ ଜଣ ଆସିଛନ୍ତି? 11 ଜଣ ଆସିଛନ୍ତି। ତ ସାର୍ କାହିଁ ଯେ NSS ଅଛନ୍ତି? ଆସିଲୋ। ହାଇ ସାଙ୍ଗମାନେ, ଜୟ ମା ଅମ୍ବିକା, ହରେ କୃଷ୍ଣ ହରେ ରାମ, ନମସ୍କାର। ଆଜି ବ୍ଲଗ୍ଟି ଏଇଠି ଆରମ୍ଭ କରୁଛି ମାମା ପାଖରେ। ଚାଲନ୍ତୁ, ମାମା ପାଖକୁ ଆସିଛି। ଆକୁ ଫାଷ୍ଟ ତାକୁ ମାମାକୁ ନେଇକି ଯିବା ହସ୍ପିଟାଲ। ହସ୍ପିଟାଲ ଇଞ୍ଜେକ୍ସନ୍ ଦେଇ ଆସିକି ଫେର ନେଇକି ରଙ୍ଗାମାଟି ସ୍କୁଲରେ ଛାଡ଼ିକି ମୋ ଡ୍ୟୁଟି ମୁଁ ଯିବି। ମୋ ନୀତିଦିନିଆ ଯାହା ଡ୍ୟୁଟିରେ ଘଟିବ ଆପଣମାନଙ୍କୁ ଦେଖେଇବି। ସବୁବେଳେ ତ କହୁଛି, ମୋର ନୀତିଦିନିଆ ଘଟଣା ଯାହା ମୋ ସହିତ ଘଟିବ ସେଇଟା ଆପଣମାନେ ଦେଖିବା ପାଇବେ ଏଇ ଭିଡ଼ିଓରେ। ଚାଲନ୍ତୁ, ମାମାକୁ ଦେଖ, ଏପଟେ ପଛପଟେ ବାହାରିଛନ୍ତି, ରେଡ଼ି ହେଇଗଲେଣି। ଆଉ ଜଣେ ଆସିଲେ ତାକୁ ନେଇକି ଯିବା, ଗାଡ଼ିକି ଟେକିକି ନେଇକି ଯିବା। ଆସିଛନ୍ତି, ତାକୁ ନେଇକି ଯିବା। ସରି।
ଫାଷ୍ଟ ମେଡିକାଲ ଯିବା।
କେ ମେଡ଼ିକାଲ?
ଯିବା, ଖାଲି ଇଞ୍ଜେକ୍ସନ ଗୋଟେ ଦେଇକି ପଳେଇକି ସିଧା ପଳେଇବା।
ଓହୋ, ମାମାଙ୍କୁ ପ୍ରଥମ ଯାଇକି ମେଡ଼ିକାଲରେ ଇଞ୍ଜେକ୍ସନ୍ ଦେଇକି ଯାଇକି ସ୍କୁଲରେ ଛାଡ଼ିକି ମୋ ଡ୍ୟୁଟି ମୁଁ ଯିବି ଆଉ। ମେଡ଼ିକାଲ।
ସାମ୍ନା ସେଇଠି ଇଞ୍ଜେକ୍ସନ ଖାଲି ଯିବା।
ଆଉ ମୋର ବେଷ୍ଟ ଫ୍ରେଣ୍ଡ ଇମାନଦାର, ଯିଏକି ମିଷ୍ଟର ଇମାନଦାର ଆସି ପହଞ୍ଚି ଯାଇଛି, ତାକୁ ରିସିଭ୍ କରିକି ନେଇକି ଯିବା।
ଡେଲି କିସ ନେମ୍
ଆଉ ଚାଲନ୍ତୁ।
ଇମାନଦାର।
ଆଜକି ମେଟ୍ ପହଞ୍ଚି ଯାଇଛି। ଏବେ ମାମା ଗାଡ଼ି ଉପରେ ବସିଥିବ, ମାମାକୁ ଇଞ୍ଜେକ୍ସନ୍ ଦିଆଯିବ। ଦେଖିବେ, ଏ ଇଞ୍ଜେକ୍ସନଟା ଦିଆଯିବ, କେମିତି ଦେଖାଯିବ। ଦିଆଯାଉଛି, ଦେଖନ୍ତୁ, ନୂଆ ଟେକ୍ନିକ୍ରେ ଇଞ୍ଜେକ୍ସନ୍ ଭାଇଙ୍କ ଦ୍ୱାରା। ଦେଖିଲେ ତ, ଏ ପୁରା ଇଞ୍ଜେକ୍ସନ୍। ଆସିକି ପହଞ୍ଚି ଦେଖିପାରୁଥିବେ ରଙ୍ଗାମାଟିଆ, ନ୍ୟୁ ରଙ୍ଗାମାଟିଆ ସ୍କୁଲ ପାଖରେ। ମାମାକୁ ଏଠି ଛାଡ଼ି ଦେଇକି ଯାଉଛୁ। ମୋ ଡ୍ୟୁଟି ଏବେ ପଳେଇବି। NSC camp ଲାଗିଛି ନାହିଁ, ଆମର RDS କଲେଜରେ ସବୁ ଆସିଛନ୍ତି ଛୁଆମାନେ। କେତେ ଜଣ ଆସିଛନ୍ତି? 11 ଜଣ ଆସିଛନ୍ତି। ତ ସାର୍ କାହିଁ ଯେ NSS ଅଛନ୍ତି? ଆପ୍ଲିକେସନ୍ ଲେଖିଛନ୍ତି। ଓ ସାର୍ ବି ଆପ୍ଲିକେସନ୍ ଲେଖିଛନ୍ତି। ମୋର ବି ସମୟ ନାହିଁ, ଲେଟ୍ ହେଇଗଲାଣି, ଡ୍ୟୁଟି ବାହାରି ହେଇନି। NSS ଆମର RDS college ତରଫରୁ ଆସିଛନ୍ତି ଛୁଆମାନେ, ଦେଖିପାରୁଥିବେ ଆଜ୍ଞା। ଚାଲନ୍ତୁ, ଏବେ ଯିବା ଉଦୁଳାରେ ଆମର ଅଫିସରୁ ବାରିପଦାରେ ଆସିକି ପହଞ୍ଚିଲେଣି, ସେଠି ଯାଇକି କାମ କରିବା। ପହଞ୍ଚିଲାକୁ ମଉସା ରୋଷେଇ କରିସାରିଲେଣି, ଭାତ ଛାଣି ସାରି ରେଡ଼ି ହେଇଗଲାଣି, ଭାତ ଛାଣି ସାରିଛନ୍ତି ମଉସା। ଚାଲନ୍ତୁ, କଲ୍ ଆସିଥିଲା କ'ଣ ବାରିପଦାରେ ଆସିକି ପହଞ୍ଚିଗଲେଣି ସାର୍, ରାସ୍ତା ଆଜି ମାପ ହେବ। ଆଉ ଗଇଁତିଟା ନେଇନଥିଲେ, ମୁଁ ସାର୍ ଷ୍ଟୋର୍ ରୁମ୍କୁ ଯାଉଛି, ଗଇଁତିଟା ଖୋଜିକି ନେଇକି ଯିବି। ଏବେ ଷ୍ଟୋର୍ ରୁମ୍ଟା ଖୋଲୁଛି, ଚାଲନ୍ତୁ ଭିତରକୁ ଯିବା, ଗଇଁତି ଅଛି କି ନାହିଁ ଦେଖିବା। ଇଏ ହେ ଆମର ଷ୍ଟୋର୍ ରୁମ୍। ଦେଖିପାରୁଥିବେ କେତେ ଅଛି କଲର୍ ଡବା ଅଛି, ଏପଟେ କଢ଼ା ଅଛି, ସବୁ ରକମ ସାମାନ ଅଛି। ଗଇଁତିଟା କାହାର ଗଲା ଦେଖିବା। ଚାଲନ୍ତୁ ଏବେ ସେତିକି ଦେଖିବା, ଜିନିଷ ଏପଟ ସେପଟ ହେଇକି ପଡ଼ିଛି, ଗଇଁତିଟା ଖୋଜିବା। ଏଇ ଗଇଁତି ମିଳିଗଲା, ଗଇଁତି ମିଳିଗଲା, ଚାଲନ୍ତୁ ନେଇକି ଯିବା। ସାର୍ ବହୁତ ଗୁଣେ ଆସିକି ପହଞ୍ଚିଲେନି, ମୁଁ କିନ୍ତୁ ଏପର୍ଯ୍ୟନ୍ତ ପହଞ୍ଚି ପାରିନି। ସାର୍ ବହୁତ ରାଗି ରାଗି ହେଉଥିବେ, କିନ୍ତୁ ଆମେ ପହଞ୍ଚିନେ ଜିନିଷ ନେଇକି। ସାର୍ ଆସିକି ପହଞ୍ଚିଗଲେଣି। ଚାଲନ୍ତୁ, ଅଧେ ଲୋକ ତ ସେଠି ପହଞ୍ଚି, ଆମର ଅନର ବି ସେଠି ଅଛନ୍ତି, ମୁଁ କିନ୍ତୁ ପହଞ୍ଚି ପାରିନାହିଁ। ମାମାକୁ ହସ୍ପିଟାଲ ନେଇକି ଯାଇଥିଲି, ନେଇ ଆସିକି ସ୍କୁଲରେ କ'ଣ ଗୋଟେ ପ୍ରୋଗ୍ରାମ୍ NSC camp ପଡ଼ିଥିଲା, RDS କଲେଜରୁ ଷ୍ଟୁଡେଣ୍ଟ ସବୁ ଆସିଥିଲେ, ତ ଆପଣମାନଙ୍କୁ ଦେଖେଇଲି। ଚାଲନ୍ତୁ, ଆମ ସାଇଟ୍ର ଆଜି ମାପ ହେବ କେମିତିକା। ଦେଖିପାରୁଥିବେ ଟିକେ ସେଲରେ ପାଣି ପୁରା ହେଉଛି, ଟିକେ ଗଲେ ସେଠି କନସୋଲେସନ୍ ହେବ। ଆମର ଦେଖନ୍ତୁ ଜଣେ ଉପରେ ବସିଛି, କିସ କରୁଛୁ ଏ ଉପରେ? ହାଁ?
ପାଣି ପଡୁଛି।
ହାଁ?
ପାଣି ପଡୁଛି।
ତୁ ତ ବସିଲୁ, ପାଣି କେଠି ପୁରେଇଲୁ? ସେ ପାଇପ୍ଟା ଧରିକି ବସିଛି ତ, ସେ ତା ସହିତ ଟିକେ ମଜା କରିଦେଉଛି। ଆଉ ଆସିକି ପହଞ୍ଚି ପାରିଲି, ଆଜି ଅଛି, ନିଜେ ପ୍ରେଜେଣ୍ଟରେ ଅଛି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଭିଡ଼ିଓକୁ ସ୍କିପ୍ କରି ଦେଖିବେନି, ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରିବେ, ତାହେଲେ ଦେଖିବା ପାଇଁ ପାଇବେ। ସପୋର୍ଟ ନିହାତି କରିବେ। ଦେଖିପାରୁଥିବେ ଟାଙ୍କି ଗାଡ଼ିଟା ଆମର ଆଉ ସେଇଠି ଉଠୁନି, ଖାଲି ଟାଙ୍କି ଗାଡ଼ିଟା ଯାଉନି, ମାନେ ଗାଡ଼ିର ବିଟ୍ ନାହିଁ ତ ବହୁତ ପ୍ରୋବ୍ଲେମ୍, ବହୁତ ଭାଇ ବହୁତ ବଡ଼ ସମସ୍ୟା ହେଇଗଲା। ଦେଖୁଛନ୍ତି ଆମର ଖାଲି ଗାଡ଼ିଟା ବି ଟିକେ ହେଉନି, ପାଣି ଲୋଡ଼ ହେଲେ ଯିବ କି ନାହିଁ ତାହା ବି ଭରସା ନାହିଁ। ଏଇଟାକୁ ସାଇଡ଼ରେ ଲଗେଇ ପାରୁନି ଡ୍ରାଇଭର, ଚକ ଖାଲି ସ୍ଲିପ୍ ମାରୁଛି ଖାଲି ଗାଡ଼ିଟା। ସମସ୍ୟା ଦେଖୁଛ କେମିତି, କେତେ ଚେଷ୍ଟା କଲା ପରେ ଯାଇକି ଆପଣ ଗାଡ଼ି ସେଟ୍ କିଛି ମାନେ ପାରିଲା ନାହିଁ ଟାଙ୍କି। ତଥାପି ଯାହା ଲାଗିଛି ସେଇଆଡ଼ୁ ପାଇପ୍ ଟାଣିକି ସେଠି ସେଟ୍ କରିକି ପାଣି ଭର୍ତ୍ତି କରିକି ଯିବା। ଆଉ ସେଟା ଜଳୁଛି। ମୁଁ ପହଞ୍ଚିଲା ରାତି ହେଇଗଲା, କିନ୍ତୁ କନସୋଲେସନ୍ ଦେଖନ୍ତୁ କି ରୁଲର ଚାଲିଛି, ତ ଦେଖେଇ ପାରିଲି ନାହିଁ। କମ୍ପ୍ଲିଟ୍ ହେଇଗଲାନି ମୁଁ ଆସିକି ପହଞ୍ଚିଲା ବେଳକୁ। ଲାଷ୍ଟ ସମୟରେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେମିତି କନସୋଲେସନ୍ ହୁଏ ପାଣି ପଡ଼ିଲା ସମୟରେ। ତ ପହଞ୍ଚି ପାରିଲିନି, ମୁଁ ସେପଟେ ଜଗିଲି, ପାଣି ଯେଉଁଠୁ ଉଠୁଥିଲା ଟାଙ୍କିର ପାତିରେ ରହିକି ପାଣି ପଠେଇଲି, ଟିକେ କନସୋଲେସନ୍ ହେଉଥିଲା। ଏବେ ତ ହେଉନି, ଯେ ବଡ଼ କାମ ହେଲେ ଦେଖେଇବି ନିହାତି। ଏବେ ତ।
ମିଳୁନି ଦେଖିବା ପାଇଁ।
ଆସିଲୋ ଅନା। ମାଉସୀ ରାଗିଛ ନା? ମାଉସୀ ଟିକେ ଅନାଲ, ରାଗିଛ ନା? ଯାଅ ରେ।
ନିହାତି ଆପଣମାନେ ଭାବୁଥିବେ ଇଏ କହୁଛି ଯୋଉଟା ଦେଖେଇ ପାରୁନି, କିନ୍ତୁ ଏମିତି ପରିସ୍ଥିତି ଜାଗାରେ ମୁଁ ଅଛି ଯୋଉ ସବୁ ମାନେ ସେଇ ଜାଗାକୁ ଆଉ ପହଞ୍ଚି ପାରୁନି। ମାନେ ଦାୟିତ୍ୱ ଦେଲେ ତ ଜାଣିଥିବେ ଆପଣମାନେ, ସେଇଆ ନ ସରିଲା ପରେ ସେଠି ପହଞ୍ଚିବା ପରେ। ତଥାପି ମୁଁ ଚେଷ୍ଟା କରୁଛି, ଯେତିକି ଚେଷ୍ଟା ହେଉଛି ସେତିକି ଆପଣମାନଙ୍କ ପାଖକୁ ପହଞ୍ଚଉଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ସପୋର୍ଟ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।